ତୁ ଏତେ ଭଲ ରୋଷେଇ କେମିତି କରୁଛୁ? କ'ଣ ରାଜ ଏତେ ସବୁ ଟେଷ୍ଟି ଟେଷ୍ଟି ରୋଷେଇ କରିବାର?
ମୁଁ 18 ବର୍ଷ ପାଖରୁ ମୁଁ ରୋଷେଇ ମାନେ ମୋ ମା, ମୋ ଖୁଡ଼ି ଯେତେ ରୋଷେଇ କରୁଥିଲେ। ଆଉ ମୋ ଖୁଡ଼ି ମସ୍ତ ରୋଷେଇ କରନ୍ତି।
ଆଚ୍ଛା, ତୋ ଖୁଡ଼ି ଭଲ ରୋଷେଇ କରନ୍ତି?
ହଁ, ଆଉ ମୁଁ ସେଥିରେ ଦେଖେ।
ଆଚ୍ଛା ଆଚ୍ଛା।
ରୋଷେଇ କଲା ବେଳେ ମୁଁ ଦେଖେ।
ତୋର ଗୋଟେ ମାନେ ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା, ରୋଷେଇ କରିବା ପାଇଁ ଇଣ୍ଟରେଷ୍ଟ ଥିଲା।
ତ ତୁ କେବେଠୁ କଲୁଣି, କେତେ ବର୍ଷରୁ?
ମୁଁ କରି ବାହାଘର ପରେ ଧର।
ବାହାଘର ପୂର୍ବରୁ କରିନଥିଲୁ?
ନା।
ବାହାଘର ପରେ ହିଁ କଲୁ?
ପୂର୍ବରୁ କରିଛି ଅଳ୍ପ। ମୁଁ ସାନ, ମୋ ଖୁଡ଼ି ବାପ ଘରକୁ ଗଲେ କେବେ କେବେ କରେ।
କେବେ କେବେ କରୁ। ହୁଁ। ଆଉ ତୁ ସମସ୍ତଙ୍କୁ ତାହେଲେ ଶିଖେଇବୁ ପ୍ରୋସିଜିଅର, ହେଲା? ଏତେ ବଢ଼ିଆ ଟେଷ୍ଟ ରୋଷେଇ କରୁଛୁ ମାନେ ଶିଖିବା କଥା। ସମସ୍ତେ ତ କରୁଛନ୍ତି, କିନ୍ତୁ ପ୍ରୋସିଜିଅର ଟିକେ ଭୁଲ ଭାଲ ହେଇଗଲେ ଟେଷ୍ଟ ବି ଡିଫରେଣ୍ଟ ହେଇଯିବ, କମିଯିବ। ଆଉ ଠିକ୍ ପ୍ରୋସିଜିଅର କଲେ ମାନେ ଯେମିତି ତା ଯେଉଁ ଜିନିଷର ଯେଉଁ ଟେଷ୍ଟଟା ଲାଗିବା କଥା ସେଇଟା ଲାଗିବ, ନାଇଁ କି? ଏଇଟା ଟାଇମିଂ ଉପରେ ଡିପେଣ୍ଡ କରେ, କେଉଁ ଟାଇମ୍ କେତେ କ'ଣ କରାଯିବ, ନାଇଁ କି?
ହଁ।
ଆଉ ତୁ ଶିଖେଇବୁ ସମସ୍ତଙ୍କୁ, ହେଲା? ହଉ।